ନମସ୍କାର ଦର୍ଶକ ବନ୍ଧୁ, ଆଫଗାନିସ୍ତାନ ବିପକ୍ଷ ଟି-20 ସିରିଜ ପାଇଁ ଭାରତୀୟ ଦଳ ଘୋଷଣା ହୋଇଛି। ଦୀର୍ଘ ଦିନର ବ୍ୟବଧାନ ପରେ ପୁଣି ଥରେ ଟି-20 ଫର୍ମାଟକୁ ଫେରିଛନ୍ତି ଟିମ୍ ଇଣ୍ଡିଆର ଅଧିନାୟକ ରୋହିତ ଶର୍ମା। ଏହା ସହ ଟିମ୍ ଇଣ୍ଡିଆର ସୁପରଷ୍ଟାର ବିରାଟ କୋହଲି ମଧ୍ୟ ଦଳକୁ କମବ୍ୟାକ୍ କରିଛନ୍ତି। ଆଫଗାନିସ୍ତାନ ବିପକ୍ଷ ଏହି ସିରିଜରେ ଦଳର ନେତୃତ୍ୱ ଭାର ସମ୍ଭାଳିବେ ଅଧିନାୟକ ରୋହିତ ଶର୍ମା। ଏହି ସିରିଜରେ ଅଧିକାଂଶ ଯୁବ ଖେଳାଳିଙ୍କୁ ସୁଯୋଗ ମିଳିଛି। ସମ୍ପୂର୍ଣ୍ଣ ଖବର ପାଇଁ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଚ୍ୟାନେଲରେ ନୂଆ ହୋଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ଭିଡିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ସବୁ ଭିଡିଓର ଅପଡେଟ୍ ପାଇପାରିବେ। ଟି-20 ଫର୍ମାଟରେ ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କୁ ନେଇ ଚାଲୁଥିବା ସମସ୍ତ ଆଲୋଚନା ଉପରେ ପୂର୍ଣ୍ଣଚ୍ଛେଦ ପକାଇଛି ବିସିସିଆଇ। ଆଫଗାନିସ୍ତାନ ବିପକ୍ଷ ଟିମ୍ ଇଣ୍ଡିଆକୁ ପୁଣି ଥରେ କମବ୍ୟାକ୍ କରୁଛନ୍ତି ଅଧିନାୟକ ରୋହିତ ଶର୍ମା ଏବଂ ବିରାଟ କୋହଲି। ଜାନୁଆରୀ 11 ତାରିଖରୁ ଆରମ୍ଭ ହେବାକୁ ଥିବା ଟି-20 ସିରିଜରେ ପୁଣି ଥରେ ଅଧିନାୟକ ପଦରେ ପ୍ରତ୍ୟାବର୍ତ୍ତନ କରିବେ ରୋହିତ। 2022 ପରେ ପ୍ରଥମ ଥର ପାଇଁ ରୋହିତ ଏବଂ ବିରାଟ କୋହଲି କୌଣସି ଟି-20 ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିବାକୁ ଯାଉଛନ୍ତି। ତେବେ ଏହି ସିରିଜରେ ଟି-20 ଷ୍ଟାର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ଟି-20ର ସର୍ବଶ୍ରେଷ୍ଠ ବ୍ୟାଟ୍ସମ୍ୟାନ ସୂର୍ଯ୍ୟକୁମାର ଯାଦବଙ୍କ ସହ ଷ୍ଟାର ଓପନର ଋତୁରାଜ ଗାଇକ୍ୱାଡ ମଧ୍ୟ ବାଦ ପଡ଼ିଛନ୍ତି। ଆହତ ସମସ୍ୟା ପାଇଁ ଏହି ତିନି ଜଣ ଖେଳାଳିଙ୍କୁ ଦଳରୁ ସୁଯୋଗ ମିଳିନାହିଁ। ସେହିପରି ବିଶ୍ରାମ ପାଇଁ ଇଶାନ କିଶାନ ମଧ୍ୟ ସିରିଜରୁ ବାଦ ପଡ଼ିଛନ୍ତି। ଏହା ବ୍ୟତୀତ ଷ୍ଟାର ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା, ୟର୍କର କିଙ୍ଗ ଜସପ୍ରୀତ ବୁମରା ଏବଂ ସିରାଜଙ୍କୁ ମଧ୍ୟ ଦଳରୁ ବିଶ୍ରାମ ଦିଆଯାଇଛି। ତେଣୁ ଆଫଗାନିସ୍ତାନ ବିପକ୍ଷ ଟି-20 ସିରିଜ ପାଇଁ ବୋର୍ଡ ନୂତନ ଯୁବ ଖେଳାଳିମାନଙ୍କୁ ସୁଯୋଗ ଦେଇଛି। ଆସନ୍ତୁ ଜାଣିବା ଆଫଗାନିସ୍ତାନ ବିପକ୍ଷ ଟି-20 ସିରିଜ ପାଇଁ ଭାରତୀୟ ଦଳ କଣ ରହିଛି। ଅଧିନାୟକ ରୋହିତ ଶର୍ମା, ଶୁଭମନ ଗିଲ୍, ଯଶସ୍ୱୀ ଜସୱାଲ, ବିରାଟ କୋହଲି, ତିଲକ ବର୍ମା, ରିଙ୍କୁ ସିଂ, ଜିତେଶ ଶର୍ମା, ସଞ୍ଜୁ ସାମସନ, ଶିବମ ଦୁବେ, ୱାଶିଂଟନ ସୁନ୍ଦର, ଅକ୍ଷର ପଟେଲ, ରବି ବିଷ୍ଣୋଇ, କୁଲଦୀପ ଯାଦବ, ଅର୍ଶଦୀପ ସିଂ, ଆବେଶ ଖାନ ଏବଂ ମୁକେଶ କୁମାର।